ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ମର୍ଡରର ସ୍ଥାନ ଏବଂ ମହାଲିଙ୍ଗ ଷ୍ଟାଡିୟମରେ ଅପରାଧର ଡେମୋ ପ୍ରଦର୍ଶନ। କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ। ଗୋବିନ୍ଦର ସହଯୋଗୀ ରାଧେର ଘରୁ ମିଳିଲା ଗୋଟିଏ ମୋବାଇଲ ଏବଂ 3 ହଳ ମହିଳା ଡ୍ରେସ୍। ମମିତାଙ୍କର ହୋଇଥିବା ସନ୍ଦେହ। ରାଧେର ସ୍ତ୍ରୀ କହିଲେ, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ଜନସେବାର ସୁଯୋଗ ନଥିବା ଉଲ୍ଲେଖ। ଭର୍ତ୍ସନା କଲେ ସୁର ରାଉତରାୟ। ଜିଲ୍ଲା ସଭାପତି କହିଲେ, ନିଲମ୍ବିତ ହୋଇଥାନ୍ତେ, ତା ଆଗରୁ ଇସ୍ତଫା ଦେଲେ। ବାରିପଦାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏହା ମାଇଲଖୁଣ୍ଟ। ଦୂର ହେବ ଗରିବ ଲୋକଙ୍କ ସ୍ୱାସ୍ଥ୍ୟସେବା ଜନିତ ଦୁଃଖ। କରୋନା ଭ୍ୟାକ୍ସିନର 100 କୋଟି ଡୋଜ୍ ସଫଳତା ନେଇକି ସମସ୍ତଙ୍କୁ ମୋଦିଙ୍କର ଅଭିନନ୍ଦନ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ଏହା ଭାରତର ସାମର୍ଥ୍ୟର ପ୍ରତିବିମ୍ବ। ବୃଦ୍ଧି ପାଇଛି ମେଡ୍ ଇନ୍ ଇଣ୍ଡିଆର ଶକ୍ତି। ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା। ଆଜି ଅଭିନେତ୍ରୀ ଅନନ୍ୟାଙ୍କୁ ପୁଣି ଜେରା କରିବ ଏନ୍ସିବି। ଦିନ 11ଟାରେ ହାଜର ହେବାକୁ ସମନ କରାଯାଇଥିଲା। ଆର୍ୟନ ଏବଂ ଅନନ୍ୟା ଲିଙ୍କର ସୁରାଗ ପରେ ଚାଲିଛି ଏନ୍ସିବିର ଖୋଳତାଡ଼।